ଶ୍ରୀକୃଷ୍ଣ ମୁରାରୀକୁ। ଆଉ ମୁଁ କେବଳ ଘୃଣା କରେ ସେ କପଟି ନାରାୟଣ। ଯେମିତି ନ ହେଉ ମୁଁ ଧ୍ୱଂସ କରିବି ସେ ପାଷଣ୍ଡ ନାରାୟଣ, କାହିଁକି ନା ମୋ ଜମିଦାର ସୁଧର୍ମା ଶର୍ମା।
ସ୍ୱାମୀ, ସ୍ୱାମୀ,
ମାଳତୀ,
ତମର ଏତେ ଧନ ସମ୍ପତ୍ତି ଥାଇ ମୂଲ୍ୟ କଣ? ଆରେ ମୁଁ ତ ନିଜେ ଘୋଡ଼ା ଶାଳ ସଫା କରୁଛି, ଆଉ ମୁଁ ମଧ୍ୟ ନିଜେ ଏଇ ଗାଈ ଗୁହାଳ ପୋଛୁଛି, ଆଉ ଘରର ଯେତେ ସବୁ ଲୁଗାପଟା ମଇଳା ମୁଁ ତାକୁ ସବୁ ନିଜେ କାଚୁଛି। ହେଲେ ଏସବୁକୁ ଦେଖି ଆପଣଙ୍କ ଶୋଭା ପାଉଛି?
କଣ କହିଲ ମାଳତୀ? ଆରେ ଏସବୁ କାର୍ଯ୍ୟ ତୁମେ କରୁଛ?
ହଁ ସ୍ୱାମୀ।
କାହିଁ ମୋ ଭାଇ ଭିକାରୀ ସୁଦାମାର ପତ୍ନୀ କଣ କରୁଛି କି?
ନାଇଁ, କେମିତି କହିବି ତାକୁ, କେମିତି କହିବି ସ୍ୱାମୀ? ତାକୁ ତ ତମେ ସମ୍ପତ୍ତିରୁ କାଣି କଉଡ଼ିଟିଏ ହେଲେ ବି ଦେଲନି। ଆମର ଏ ଘର ସବୁ କାମ କରିବା ପାଇଁ ତାକୁ କେମିତି କହିଥାନ୍ତି?
ମାଳତୀ!
ନାଇଁ ସ୍ୱାମୀ, ତାକୁ ମୁଁ କହିପାରିବିନି।
ମାଳତୀ, କଣ କହିଲ ମାଳତୀ? ଓ, ସେ ସୁମତି ପାଇଁ ତୁମ ପ୍ରେମଟା ଉଛୁଳି ପଡୁଛି ନା?
ସ୍ୱାମୀ,
କିନ୍ତୁ ମନେ ରଖ ମାଳତୀ, ଯୋଉ ଖାଦ୍ୟ ସେ ମୋ ଘରୁ ଖାଉଛି ତାର କଣ ଅଧିକାର ନାହିଁ କାର୍ଯ୍ୟ କରିବା ପାଇଁ?
ନାଇଁ, ଭୁଲ କହୁଛନ୍ତି। ସେ ଖୁଦ କଣି କାଠି ହେଲେ ମଧ୍ୟ ଆମ ଘରୁ ଗ୍ରହଣ କରୁନାହାନ୍ତି। ସେମାନେ ଭିକ ମାଗି ଯାହା ଆଣୁଛନ୍ତି ଦି ଜଣ ଯାକ ଭାଗ ବାଣ୍ଟି ଖାଉଛନ୍ତି।
ଆଚ୍ଛା,
ସେ ଆମଠୁ ଖୁଦ କଣି କାଟି ବି ହେଲେ ନଉନାହାନ୍ତି।
ଭାଗ ନନେଲେ ମଧ୍ୟ ଏ ଜମିଦାର କାମ କରିବ ସେ, କାହିଁକି ନା ସେଟା ହେଉଛି ଗୋଟାଏ ଦାଣ୍ଡର ଭିକାରୀ।
ସ୍ୱାମୀ,
ଭାଇ, ଗୋଟାଏ କଥା କହିବି, ଶୁଣିବ ଭାଇ?
ଆରେ ଭିକାରୀ ସୁଦାମା, ଭାବେ ତୁ ମତେ କଣ କହିବୁ ଯେ ମୋ ତୋ କଥା ଶୁଣିବି? ହଉ ହେଲା, କୁହ, କଣ କହିବା କଥା କୁହ।
ଭାଇ, ଭାଉଜକୁ ଆଉ କାମ କରିବାକୁ ପଡିବନି ଭାଇ।
ସୁଦାମ,
ମୋ ସାଥିରେ ଜଣେ ବାଳକକୁ ନେଇ ଆସିଛି, ଘରର ସବୁ କାମ ଦାମ କରିବ।
ଆଚ୍ଛା,
କାଣି କୋଉଠି ଟିଏ ବି ନବନି ଭାଇ, କେବଳ ଦିନକୁ ଦୁଇ ମୁଠା ଖାଇବାକୁ ନବ।
ସୁଦାମା, ହେଲେ ସୁଦାମା, ଆରେ ତା ବିଷୟରେ ତୁ କିଛି ଜାଣିଛୁ? ସେଟା ଚୋର କି ତସ୍କର?
ନାଇଁ ଭାଇ, ସେ ସେମିତିକା ପିଲା ନୁହଁ, ଭାରି ଶାନ୍ତ ସ୍ୱଭାବର ପିଲା।
ଆଚ୍ଛା,
ସୁଦାମ,
ତାହେଲେ ଡାକ ସୁଦାମା, ଯଦି କଥାଟା ଠିକ ଲାଗିଲା ତାହେଲେ ବର୍ତ୍ତମାନ ଠାରୁ ସେଇ ଘରେ କାମ କରିବ।
ହଁ ସ୍ୱାମୀ, ଡାକ ସୁଦାମ,
ଡାକ ସୁଦାମା, ତାକୁ ଡାକ।
ଗୋପାଳ,
ତାକୁ ଡାକ।
ଗୋପାଳ, ଆସ, ଆସ, ଆସ। ଇଏ ହଉଛନ୍ତି ମୋ ବଡ ଭାଇ। ପ୍ରଣାମ କର, ପ୍ରଣାମ କର।
ଜୁହାର ଆଜ୍ଞା।
ଓ, ତୁମେ ତାହେଲେ ସେଇ ଗୋପାଳ ନା, ମୋ ଭାଇ ଯାହା କଥା କହୁଥିଲା?
ଆଜ୍ଞା।
ହେଲେ ଗୋପାଳ, ଆରେ ତୁମ ଘର କେଉଁଠି ଆଉ ତୁମ ପରିଚୟ କଣ?
ମୋ ଘର ମଥୁରା।
ମଥୁରା?
ହଁ, ଆଉ ମୋ ନା ଗୋପାଳିଆ।
ଆଚ୍ଛା,
ଗୋପାଳିଆ?
କିଏ ଡାକେ କାଳିଆ, କିଏ କିଏ ଡାକେ ଗୋପାଳିଆ।
ହେଲେ ତୁମକୁ ତ ଦେଖିଲେ ଜଣା ପଡୁଛି ତୁମେ ଗୋଟେ ଛୋଟ ପିଲା, ଏସବୁ କାମ କର ତୁମେ କରିପାରିବ?
ସ୍ୱାମୀ, ଆ କଥାବାର୍ତ୍ତା ଯାହା ଜଣା ପଡୁଛି ଇଏ ତ ଭାରି ପରିଶ୍ରମୀ ପିଲାଟି।
ହଁ, ତୁମେ ଚୁପ୍ କର। ମୋ ଠାରୁ ତୁମେ ତା ବିଷୟରେ ଅଧିକ ଜାଣିଛ। କୁହ ଗୋପାଳ, ଆରେ କୁହ, ତୁମ ନାଁ କଣ ଆଉ ତୁମ ଘର କେଉଁଠି?
ଶୁଣିବେ ଆଜ୍ଞା, ଶୁଣିବେ ମୋ ସମ୍ପୂର୍ଣ୍ଣ ପରିଚୟ?
କୁହ ଗୋପାଳ।
ଗୋପାଳ।
ଶୁଣ ମହାଶୟ, ଦେଲି ପରିଚୟ। ଶୁଣ ମହାଶୟ, ଦେଲି ପରିଚୟ, ନ ହୋଏ ଅଳୟ ହେ ଶାନ୍ତ, ମୁଝେ ନିରୁପାୟ, ହେ ଶାନ୍ତ, ମୁଝେ ନିରୁପାୟ। ନାହିଁ ଘର ଦ୍ୱାର ସଖା ସହୋଦର, ନାହିଁ ଘର ଦ୍ୱାର ସଖା ସହୋଦର, ଖୋଜୁଅଛି ତବ ପାଦେ ଆଶ୍ରୟ ହେ ଶାନ୍ତ, ମୁଝେ ନିରୁପାୟ, ହେ ଶାନ୍ତ, ମୁଝେ ନିରୁପାୟ।
ନାହିଁ ପିତା ମାତା ନାହିଁ ଭଗ୍ନୀ ଭ୍ରାତା, ଭାଗ୍ୟ ମୋର ଆଜି ଲିଭିଲା ସଳିତା। ନାହିଁ ପିତା ମାତା ନାହିଁ ଭଗ୍ନୀ ଭ୍ରାତା, ନାହିଁ ପିତା ମାତା ନାହିଁ ଭଗ୍ନୀ ଭ୍ରାତା, ଭାଗ୍ୟ ମୋର ଆଜି ଲିଭିଲା। କରମ ଆଦରି ବଞ୍ଚେ ମରି ମରି, କରମ ଆଦରି ବଞ୍ଚେ ମରି ମରି, ବୈରି ସାଜିଛି ଆଜି ସମୟ ହେ ସାନ୍ତ, ମୁଁ ଯେ ନିରୁପାୟ, ହେ ସାନ୍ତ ମୁଁ ଯେ ନିରୁପାୟ। କପାଳ ଲିଖନ ନ ହୋଇବ ଆନ, କପାଳ ଲିଖନ ନ ହୋଇବ ଆନ, ଜାଣେ ନାହିଁ କେତେ କାଳ ଏ କଷଣ। କପାଳ ଲିଖନ ନ ହୋଇବ ଆନ, ଜାଣେ ନାହିଁ କେତେ କାଳ ଏ। ତୁମକୁ ମଣିଛି ଅନ୍ତିମ ଆସରା, ତୁମକୁ ମଣିଛି ଅନ୍ତିମ ଆସରା, ଗଜ ବୋଲେ ମାରେ ହୃଦୟ କର ହେ ସାନ୍ତ, ମୁଁ ଯେ ନିରୁପାୟ, ହେ ସାନ୍ତ ମୁଁ ଯେ ନିରୁପାୟ, ହେ ସାନ୍ତ ମୁଁ ଯେ ନିରୁପାୟ।
ବାह ଗୋପାଳ ବାହ! କଣ ହେଲା ମାଳତୀ? ଆରେ ଦେଖ, ପିଲାଟାକୁ ତ ଦେଖିଲେ ଜଣା ପଡୁଛି ଆମର କାମ ଦାମ ଠିକ ହେବ, କାହିଁକି ନା ତାର ବାପା ମାତା ଭାଇ ଭଗ୍ନୀ କେହି ବି ନାହାନ୍ତି।
ହଁ ସ୍ୱାମୀ, ତମେ ଠିକ କହିଛ, ସେ ପୁଅ ଆମ ଘରେ ରହି ନିଶ୍ଚୟ କାମ କରିବ। ଶୁଣ ଗୋପାଳ, ତମେ ଆମ ଘରେ ଚାକର ରହିବ ସତ, ହେଲେ ତମର ଯେତେବେଳେ ଜାତି ନୀତି ଜଣା ନାହିଁ, କେତେବେଳେ ବି ହେଲେ ମୋ ଠାକୁର ଘର ଭିତରକୁ ପଶିଯିବନି।
ମା, ହଁ ହଁ, ନା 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 ନା।
ଏଇଟା ହଉଛି ତମକୁ ମୋ ପାଇଁ ନିର୍ଦ୍ଦେଶ।
ଆଚ୍ଛା ମା, ମୁଁ ଗାଈ ଧରିକି ଫେରିଲା ପରେ ଏଇ ସୁଦାମ ବାବା ରହିଲେ ତୁମମାନଙ୍କର କିଛି ଆପତ୍ତି ନାହିଁ?
ଆରେ ଆପତ୍ତି କଣ? ଆରେ ତୁ ଗୋଟେ ଛୋଟ ଲୋକ, ତୁ ମଧ୍ୟ ଗୋଟେ ଛୋଟ ଲୋକ, ଆଉ ତୁ ଗୋଟେ ଭିକାରୀ, ସେ ମଧ୍ୟ ଗୋଟେ ଭିକାରୀ। ଆରେ ଭିକାରୀ ପାଖରେ ଭିକାରୀ ରହିଲେ ଅସୁବିଧା କେଉଁଠି ହେଲା? କିନ୍ତୁ ଗୋପାଳ, ମୋର କାମ ଦାମ ଠିକ କରିବା ଦରକାର।
ହଁ ସୁଦାମ, ତମେ ହେଲେ ଶୁଣି ରଖ, ତମେ ବି ଏ ପୁଅକୁ ଛୁଇଁ ଦେଇ ତମେ ବି କେତେବେଳେ ହେଲେ ଠାକୁର ଘର ଭିତରକୁ ପଶିଯିବନି। ଏଇଟା ତମକୁ ପାଇଁ ହେଲେ ମୋର ନିର୍ଦ୍ଦେଶ, ମନେ ରହିଲେ ତ? ମୁଁ ତେବେ ଆସୁଛି, ଆସୁଛି ସୁଦାମ, ମୁଁ ତେବେ ଠାକୁର ପୂଜାଟା ଶେଷ କରିଦେବି। ଆସୁଛି ଗୋପାଳ, ଆସୁଛି ମୁଁ।
ଆସୁଛି ସୁଦାମା, ଆସୁଛି। କିନ୍ତୁ ଯିବା ପୂର୍ବରୁ ମୋର ଗୋଟେ କଥା ତ ମନେ ରଖିଦେବ ସୁଦାମା, ମୋ ଘରର କାମ ଯେମିତି ଭଲରେ ହେବା ଦରକାର, କାହିଁକି ନା ତୁ ମତେ ଜାଣିଥିବୁ ଭଲରେ, ମୋ ତ ଭାଇ ସୁଧର୍ମା ଶର୍ମା, ମୁଁ ଯାହାକୁ ଭଲ ପାଏ ମୋ ତା ପାଇଁ ଗୋଟାଏ ସୁନ୍ଦର ଭଅଁର, ଆଉ ମୁଁ ଯାହାକୁ ଥରେ ଘୃଣା କରିଥାଏ ନା, ମୋ ତା ପାଇଁ ଗୋଟାଏ ହଳାହଳ ଜହର, ଜହର ମୋ ସୁଦାମା।
ବାବାରେ ଭାଇ, ଭାଇ, ତମେ କୋଉଠୁ ବୁଝିବା ଭାଇ ଭାଇର ମମତା? ତମେ କୋଉଠୁ ବୁଝିବା ରକ୍ତ ରକ୍ତ ସମ୍ପର୍କର ମୂଲ୍ୟ? ତମେ ତ ଗୋଟେ ନିଷ୍ଠୁର ମଣିଷ, ନିଷ୍ଠୁର ମଣିଷ ତମେ। ଠିକ ଅଛି, ଏ ଗୋପାଳ।
ବାବା।
ଆସ, ତମକୁ ମୁଁ କାଲି ପ୍ରଭାତରୁ ଡାକିଦେବି, ତମେ ପ୍ରଭାତରୁ ଆସିବା, ଗାଈ ଫିଟେଇବ, ସବୁ କାମ ଠିକ ଠିକରେ କରିବା ଗୋପାଳ, ଟିକେ ବି ତ୍ରୁଟି କରିବନି।
ହଁ ବାବା, ବାବା। ନା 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 ନା।
କାହିଁକି ନା ନହେଲେ ମୋ ଭାଇଟା ଗୋଟାଏ ନିଷ୍ଠୁର ମଣିଷ।
ହଁ ବାବା।
ଏ ନିଷ୍ଠୁର ମଣିଷ ସେ। ଆସ ଆସ ଗୋପାଳ।
ଚାଲ ବାବା, ଚାଲ। ବାବାରେ ସଖା ସୁଦାମା, ତୁମ ପାଇଁ ମୁଁ ଆଜି ଗର୍ବିତ, ତୁମ ପାଇଁ ମୁଁ ଆଜି ଦୁଃଖିତ, ଆଉ ତୁମ ପାଇଁ ମୁଁ ଆଜି ନିନ୍ଦିତ। ତୁମ ପାଇଁ ମୁଁ ଆଜି ସାଜିଛି ଭକ୍ତର ବାନ୍ଧବ। ତୁମ ପାଇଁ ଏକ ରାଗ ନେଇ କହିବ, ଏ ସଖା, ଏ ଆଖି କାନ୍ଦୁଛି କେବଳ ତୁମରି ପାଇଁ।